ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, welcome to Annapurna ହାଣ୍ଡିଶାଳ। ଖାଣ୍ଟି ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ମଟରର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା, ଯେଉଁଟାକି ଆପଣ ମଟର ତରକାରୀ କହୁଛନ୍ତି। ମଟର ତରକାରୀ ତ ଆପଣ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ ନା, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ସବୁବେଳେ ଏମିତି ବନେଇବେ। ତ ଦେଖନ୍ତୁ, ମୁଁ କିଛି ମଟର ନେଇଥିଲି, ଯେଉଁଟାକି 250ରୁ 300 ଗ୍ରାମ ପାଖାପାଖି ମଟର, ଯେଉଁଟା ଆମେ ବତୁରେଇ ନେଇଥିଲୁ। ମୁଁ ଟିକେ ଅଧିକା ନେଇଛି, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି। ଆପଣ ଯଦି ଓଭରନାଇଟ୍ ବତୁରେଇ ଦେଉଛନ୍ତି ତ ଭଲସେ ଫୁଲିଯିବ। ତାପରେ ଦେଖନ୍ତୁ, ମଟରକୁ ଭଲ ଭାବେ ଧୋଇକି ଗୋଟେ ପ୍ରେସରରେ ନେଇଯାଇଛି। ତାପରେ କିଛି ତେଜପତ୍ର ଆଉ କିଛି ଆଳୁ ଛୋଟ ଛୋଟ କରି କାଟି ନେଇଛି। ଯେମିତି ମଟର ସାଇଜ୍ ଅଛି, ସେଇ ଟାଇପ୍ର ଆଳୁ ବି କାଟିଛି। ତାପରେ କିଛି ଲୁଣ ଦେଇଛି। ଯେତିକି ଆପଣ ଝୋଳ ରଖିବେ ଆଉ ସେଇ ହିସାବରେ, ଯେତିକି ମଟର ଆଳୁ ୟୁଜ୍ କରୁଛନ୍ତି, ସେଇ ସ୍ୱାଦ ହିସାବରେ ସେତିକି କ୍ୱାଣ୍ଟିଟି ହିସାବରେ ଲୁଣ ଦେବେ। ତାପରେ ଲୁଣ ହଳଦୀ ଦେଇକି ପ୍ରେସରକୁ ଢାଙ୍କିଣୀ ଘୋଡ଼େଇକି ବସେଇ ଦେଇଛି। ତା ଭିତରେ ଆମେ ଗୋଟେ ମସଲା ବନାଉଛୁ। ମସଲା ପାଇଁ କିଛି ଅଦା, ରସୁଣ, ପିଆଜ ଆଉ କିଛି କଞ୍ଚା ବାଦାମ ଦେଇ ଭଲ ଭାବେ ବାଟି ନେଇଛି। ତାପରେ କିଛି ଶୁଖିଲା ମସଲା ବନେଇବା। ଶୁଖିଲା ମସଲା ପାଇଁ 2ଟା ଚକ୍ରଫୁଲ, କିଛି ଲବଙ୍ଗ ଆଉ କିଛି ଜାଇତ୍ରୀ, ଆଉ ତାପରେ ମୁଁ ଏଠି ନେଇଛି ଗୁଜୁରାତି, ତାପରେ ଏଠି ନେଇଛି ଅଳେଇଚ ଆଉ ତାପରେ ଡାଲଚିନି, ଏତିକି ନେଇଛି। ଆପରେ ଆମେ ଆକୁ ଟିକେ ହାଲକାରେ ଭାଜିଦେବା। ଆଉ ସବୁବେଳେ ମନେ ରଖିବେ ସାଙ୍ଗମାନେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ଜମା ହାଇ କରିବେନି, ଆଉ ମସଲାର କଲର୍ ଯେମିତି ଚେଞ୍ଜ ନ ହୁଏ। ତାପରେ କିଛି ଭୃସଙ୍ଗ ପତ୍ର ଦେଇକି ଟିକେ ଆଉ ଭାଜିଛି। କଞ୍ଚା ଭୃସଙ୍ଗ ପତ୍ର ଅଛି ନା ସାଙ୍ଗମାନେ? ତ ଏଇଠି ଆଉ କ'ଣ କରିଛି, ଗୋଟେ ତେଜପତ୍ର ବି ଛିଣ୍ଡେଇକି ପକାଇ ଦେଇଛି। ଏସବୁକୁ ଆମେ ଅଳ୍ପ ସମୟ ଭାଜିବା, ବେଶୀ ଭାଜିବାନି। ଆଉ ବେଶୀ ଯେମିତି କଲର୍ ଚେଞ୍ଜ ନ ହୁଏ ସେଇଟା ଦେଖିବା। ଗ୍ୟାସ୍ର ଫ୍ଲେମ୍ ବି ବେଶୀ ହାଇ ବି ରଖିବାନି, ପୁରା ଲୋ ଫ୍ଲେମ୍ରେ ଆମେ ଏକୁ ଭାଜିବା। ତ ଦେଖନ୍ତୁ, ଆମେ ଭାଜିକି ତ ରେଡ଼ି କରି ରଖିଦେଲେ। ଏବେ କ'ଣ କରିବା, ଆମେ ଚେକ୍ କରିନେବା। ତ ଦେଖନ୍ତୁ, ଏଇଠି ପ୍ରେସରରେ ମୁଁ ଚେକ୍ କରିନେଲି, ମଟର ଭଲସେ ସିଝି ଯାଇଛି। ତାପରେ ମୁଁ ଏଇଠି କଡ଼େଇରେ କିଛି ଚିନି ଦେଇଛି, ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଛି, ତାପରେ କିଛି ଚିନି ଦେଇଛି। ଏ ଚିନି ଯେତେବେଳେ ଏମିତି ଫେଣ ହେଇକି ଉପରକୁ ଉଠିଛି, ନାଲି ନାଲି ହେଇକି, କିଛି କଞ୍ଚା ଲଙ୍କା ଦେଇଛି। ତାପରେ କିଛି ପିଆଜ ଦେଇଛି, ଗୋଟେ ପିଆଜ ଦେଇଛି, ବେଶୀ ପିଆଜର ବ୍ୟବହାର ମୁଁ କରିନାହିଁ। ତାପରେ ମୁଁ ଏଠି ଟିକେ ଲୁଣ ଦେଇଛି, ଯେଉଁଟାକି ପିଆଜ ଭଲସେ ଭାଜି ହେଇଯିବା ସାଙ୍ଗେ ସାଙ୍ଗେ ମସଲା ଯେଉଁ ଆମେ ବ୍ୟବହାର କରିବା, ମସଲା ବି ଭଲସେ ଜରିଯିବ। ଏଇଠି ଦେଖନ୍ତୁ, ଯେଉଁ ମସଲାଟା ବାଟିକି ଆମେ ରଖିଥିଲୁ, ସେଇ ମସଲାଟା ଏଇଠି ଦେଇଦେଇଛି। ସାଙ୍ଗମାନେ, ଏଇଠି ଧ୍ୟାନ ରଖିବେ, ମସଲାର ପାଣି ନ ସରିବା ପର୍ଯ୍ୟନ୍ତ ଏଇଠି ପାଣି ଦେବେନି। ତ ଏଇଠି ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ିବା ଆରମ୍ଭ କରିଗଲାଣି, ମାନେ ମସଲାରୁ ପାଣି ସରିଗଲାଣି। ତାପରେ ମୁଁ ଏଠି ପାଣି ଦେଇଛି। ଗରମ ପାଣିର ସବୁବେଳେ ମୁଁ ବ୍ୟବହାର କରେ, ମୁଁ ଥଣ୍ଡା ପାଣି ବିଲକୁଲ ଦିଏନି। ତାପରେ ମୁଁ କାଶ୍ମୀର ଚିଲି ଅଧ ଚାମଚ ଟିକେ ଅଧିକ, ତାପରେ ଟିକେ ଲଙ୍କାଗୁଣ୍ଡ, ତାପରେ ଜିରା ଗୁଣ୍ଡ ଅଧ ଚାମଚ, ଆଉ ଧନିଆ ଗୁଣ୍ଡ ଅଧ ଚାମଚ, ମିଟ୍ ମସଲା ଅଧ ଚାମଚ, ଏତିକ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତାପରେ କ'ଣ କରିବା, ଏଇଠି କିଛି ସମୟ ପାଇଁକି ଘୋଡ଼େଇ ଦେବା। ହଳଦୀ ବି ସାଙ୍ଗମାନେ ଅଧ ଚାମଚ ଟିକେ କମ୍ ଦେଇଛି ହଳଦୀ। ହଳଦୀ ବି ଆମେ ବ୍ୟବହାର କରିଥିଲୁ, ତ ବେଶୀ ହଳଦୀର ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ମସଲା ପୁରା ତେଲ ଛାଡ଼ି ସାରିଲାଣି, ଆମେ ମସଲା ଭଲ ଭାବରେ ସିଝିଗଲାଣି, ମସଲାରେ ଟିକେ ବି ପାଣି ନାହିଁ। ଏଇଠି କ'ଣ କରିବା, ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଆଉ ଟିକେ ପାଣି ଦେଇ ଗୋଳେଇ ନେଇଛି। ତାପରେ ଏଇଠି କ'ଣ କରିବା, ଆଉ ଗୋଟେ ମସଲା ବନେଇବା। ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ଆମେ ଆଉ କ'ଣ ମସଲା ବନେଇବା? ତ ଚାଲନ୍ତୁ, ସବୁଠୁ ନିଆରା। ସାଙ୍ଗମାନେ, ଆମେ ଯେଉଁ ଶୁଖୁଲା ମସଲାଟା ଭାଜିକି ରଖିଥିଲେ, ତାକୁ ଆମେ ଗୁଣ୍ଡ କରିବା। କିନ୍ତୁ ଭଲ ଭାବେ ଗୁଣ୍ଡ କରିବେନି, ଖଣ୍ଡ ଖଣ୍ଡ କରିକି ଏଇଠି ଗୁଣ୍ଡ କରିକି ରଖିବେ। ପୁରା ଗୁଣ୍ଡ କରିବେନି, ଏଇ ଟାଇପ୍ର ରଖିବେ। ଆର ସ୍ୱାଦ ଯେଉଁ ଯେଉଁ ତରକାରୀରେ ବି ପକାଇବେ, ଆର ସ୍ୱାଦ ପୁରା ବଢ଼ିଯିବ। ତାପରେ ଆମେ ଆଉ ଗୋଟେ ମସଲା ବନେଇବା। ସାଙ୍ଗମାନେ, ଆଉ ଗୋଟେ ମସଲା ବନାଇବା ପାଇଁ ମୁଁ ନେଇଛି କିଛି ନଡ଼ିଆ, ଆଉ କିଛି କାଜୁ, ଆଉ କିଛି ଏଠି ମୁଁ ନେଇଛି ଚାରୁ ମଗଜ। ତାପରେ ଏଠି ଟମାଟର 2ଟା ଦେଇଛି। ଟମାଟୋ ଦେଇ ଭଲ ଭାବରେ ଚିକଣିକି ବାଟି ନେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମସଲା ତ ଭଲସେ ଫୁଟିଗଲାଣି ଆଉ ମସଲାର ପୁରା ଏକଦମ ବାସ୍ନା ମହକିଲାଣି। ଆମେ କ'ଣ କରିବା? ଏଇ ଯେଉଁ ମସଲାଟା ବନେଇଲେ, ନଡ଼ିଆ ବାଟଣ ମସଲାଟା, ସେ ମସଲାଟା ଏଇଠି ଦେଇଦେବା। ଆଉ ଯେଉଁ ଗୁଣ୍ଡ ମସଲା ବନେଇଛନ୍ତି, ତାକୁ ରଖିବା, ପରେ ବ୍ୟବହାର କରିବା। ଆଉ ସାଙ୍ଗମାନେ, ଯଦି ରେସିପିଟି ଭଲ ଲାଗେ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଏ ରେସିପିଟା ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ। କେବେ ବନାଉଛନ୍ତି, କେଉଁଠୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖିବାକୁ ଜମା ଭୁଲିବେନି, କାହିଁକି ନା କମେଣ୍ଟ ବକ୍ସ ଗୋଟେ ଜରିଆ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେବାର। ତ ସାଙ୍ଗମାନେ, ଏଇଠି ସେ ବାଟଣକୁ ଦେଇଦେଇଛି। ତାପରେ ଭଲ ଭାବରେ ଗୋଳେଇକିରି ଆମେ କ'ଣ କରିବା? କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଯେଉଁ ନଡ଼ିଆ ବାଟଣଟା ଦେଇଛେ, ସେ 1ରୁ 2 ମିନିଟ୍ ତାକୁ ଫୁଟେଇବା, ବେଶୀ ସମୟ ଫୁଟେଇବାର ଆବଶ୍ୟକ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 1ରୁ 2 ମିନିଟ୍ ୟାକୁ ଫୁଟେଇବି। ତ ସାଙ୍ଗମାନେ, ଏଇଠି ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣମାନଙ୍କୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁକି। ତ ଦେଖନ୍ତୁ, କିଛି ସମୟ ମସଲା ସିଝିଗଲା ପରେ ମୁଁ ଏଇଠି କ'ଣ କରିଛି? ଯେଉଁ ମଟର ସିଝେଇଥିଲି ପ୍ରେସର କୁକରରେ, ତ ମୁଁ ଏଇଠି ପ୍ରେସର କୁକର ଦେହକୁ ସେ ମସଲାକୁ ଢାଳି ଦେଇଛି। ଏଇଠି ଆମେ ଭଲସେ ଘୋଡ଼େଇ ଘୋଡ଼େଇକି କିଛି ସମୟ ଫୁଟେଇବା, ଯେମିତି ମଟର ଦେହକୁ ଏ ମସଲାର ଫ୍ଲେଭର ଆସିବା ସାଙ୍ଗେ ସାଙ୍ଗେ ଝୋଳଟା ବି ବହୁତ ମଜାଳିଆ ଲାଗିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟିଲାଣି ଆଉ ବାସ୍ନା ତ ପୁରା ଘର ମହକୁଛି। ଏତେ ବଢ଼ିଆ ବାସ୍ନା ଶୁଙ୍ଘିକି ସମସ୍ତେ ଏଇଠି ପ୍ରାୟ ଆସିକି ପଚାରୁଛନ୍ତି, କ'ଣ ବନା ହେଇଛି ଆଜି? ସବୁଦିନ ତ କିଛି ନୂଆ ନୂଆ ଭେରାଇଟି ବନଉଛ, ଆଜି କ'ଣ ବନେଇଛ? ଦେଖନ୍ତୁ, ଯେତେବେଳେ ଫୁଟିଗଲା, ଆମେ ଯେଉଁ ଗୁଣ୍ଡ ମସଲା ବନେଇଥିଲେ ତା ଦେହରୁ ଗୋଟେ ଚାମଚ ପକେଇକି ଘୋଡ଼େଇ ଦେଇଛି। ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେବେ, ଯେମିତି ବାମ୍ଫଟା ବାହାରକୁ ନଯିବ। ବାସ୍, ଗୋଟେ ଚାମଚ ବ୍ୟବହାର କରିଛି। ଏତେ ସ୍ୱାଦ ନା ଆର, ଆପଣ ଯେତେବେଳେ ଖାଇବେ, ଆପଣ ଭାବିବେ କି ଏଇ ମସଲାକୁ ଆମେ ବନେଇକି ରଖିବୁ, ବାହାରର କୌଣସି ମସଲା ଆବଶ୍ୟକ ନାହିଁ। ତ ସାଙ୍ଗମାନେ, ଆଜିର ଏ ରେସିପି ଏତିକି। ପୁଣି ଆସିବି ନୂଆ ଏକ ମଜାଦାର ରେସିପି ନେଇକି। ଜୟ ଜଗନ୍ନାଥ।